ବିଜେଡି ସଭାପତି ପଦ ପାଇଁ ଆସନ୍ତାକାଲି ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। କିନ୍ତୁ ଏହା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ, ତାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ନବୀନ ଥିବା ଯାଏଁ ବିଜେଡିରେ ଉତ୍ତରାଧିକାରୀର ଆବଶ୍ୟକତା ନାହିଁ। ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଉତ୍ତରାଧିକାରୀକୁ ସବୁକୁ ନେଇ ସବୁ ଚର୍ଚ୍ଚା ଅପ୍ରାସଙ୍ଗିକ, ଏହା କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଯେଉଁ ଦଳରେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ସେଠି ଉତ୍ତରାଧିକାରୀ ଖୋଜାଯାଏ। ବିଜୁବାବୁ ଗଲା ପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀର ଆବଶ୍ୟକତା ନାହିଁ ବୋଲି ପ୍ରଫୁଲ୍ଲ କହିଛନ୍ତି। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ଗସ୍ତରେ ଯାଇ ଆରଏସ୍ଏସ୍ ହେଡକ୍ୱାର୍ଟର ଯାଇଥିଲେ। ଏହାକୁ ନେଇ ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ କହିଥିଲେ ଯେ ମୋଦିଙ୍କ ଉତ୍ତରାଧିକାରୀ ବଛା ହେବ, ସେଥିପାଇଁ ସେ ଆରଏସ୍ଏସ୍ ହେଡକ୍ୱାର୍ଟର ଆସିଥିଲେ। ଏହାର ଜବାବ ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଥିଲେ, ମୋଗଲ ମାଇଣ୍ଡସେଟ୍ର ଏହା ପ୍ରତିଫଳନ, ଆମ ସଂସ୍କୃତି ଏହା ନୁହେଁ। ଏବେ ଓଡ଼ିଶାରେ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ, ତାକୁ ନେଇ କିଛି ମହଲରେ ଆଲୋଚନା ହେଉଥିବା ବେଳେ ଫଡନାଭିସଙ୍କ ଉକ୍ତି ପୁଣି ଚର୍ଚ୍ଚିତ ହୋଇଛି। କିଏ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଉଛି। ଓଡ଼ିଶାରେ ମୋଗଲ ମାଇଣ୍ଡସେଟ୍ କିଏ, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା।
ଇଏ ଗୋଟେ ଆପଣ ଯୋଉ ପ୍ରଶ୍ନ, ଅପ୍ରାସଙ୍ଗିକ ପ୍ରଶ୍ନ, ମୁଁ କହିବି ନବୀନ ପଟ୍ଟନାୟକ ପରା ଅଛନ୍ତି, ଉତ୍ତରାଧିକାରୀ କ'ଣ ଦରକାର? ଆରେ ଉତ୍ତରାଧିକାରୀ କେତେବେଳେ ଦରକାର ହୁଏ? ବିଜୁ ପଟ୍ଟନାୟକ ପରଲୋକଗତ ହେଇଗଲା, ଆମେ ଉତ୍ତରାଧିକାରୀ ଖୋଜିଲେ। ନବୀନ ପଟ୍ଟନାୟକ ଆଜି ଅଛନ୍ତି, ଏବେ ବି ଲୋକ ସମର୍ଥନ ତାଙ୍କର ରହିଛି।
ପାଣିଆ ନାଁ ଶୁଣାଯାଉଛି।
ସେସବୁ ଆପଣ ଗଣମାଧ୍ୟମ କରୁଛନ୍ତି। ନବୀନ ପଟ୍ଟନାୟକ ଅଛନ୍ତି ଏବଂ ସେ ଦଳର ସର୍ବମାନ ନେତା ଏବଂ ବିଜୁ ଜନତା ଦଳର ସିଏ ହେଉଛନ୍ତି ଏକବାରେ ସର୍ବୋଚ୍ଚ ନେତା ହିସାବରେ ପରିଗଣିତ ହେଉଛନ୍ତି, ସମସ୍ତ ସମ୍ମାନ ରହିଛି। ଏଟା ଗୋଟେ ଅନଏକ୍ସପେକ୍ଟେଡ, ଅପ୍ରତ୍ୟାଶିତ ଫଳ ହେଇଗଲା। ଗୋଟେ ହାରିଲା ପରେ କିଛି ସମୟ କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି। ପରେ ମୁଁ କହିଦିଏ, ବିଜୁ ଜନତା ଦଳ ଆଜି ଏକ ବୃହତ ଦଳ ଓଡ଼ିଶାରେ। କିଛି ଆଲୋଚନା ସମାଲୋଚନା ମତଭେଦ ରହିବ, ରହେ। ଏବେ ପୁଣି ମୁଁ ଯାହା ଦେଖୁଛି ବାହାରୁ, ମୁଁ ତ ସକ୍ରିୟ ରାଜନୀତିରେ ନାହିଁ ବା ଦଳୀୟ ରାଜନୀତି ବିଶେଷ ନାହିଁ, ଦୂରରୁ ଯାହା ଦେଖୁଛି, ଏବେ ଉଦ୍ୟମ ସବୁ ଆରମ୍ଭ ହେଇଛି। କେହି କାହା ବିରୁଦ୍ଧରେ କି କୁହାବୋଲା ହେବେ ନାହିଁ, ୟୁନାଇଟ୍ ହେବେ, ଏକତା ପାଇଁ ଚେଷ୍ଟା ହେଉଛି ସବୁ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପଲିଟିକାଲ କରିଡରରେ ଉତ୍ତରାଧିକାରୀ ଚର୍ଚ୍ଚା ଇଏ ଜୋର ଧରିଛି, ପ୍ରୀତିକାନ୍ତ।
ସୁନିତା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ସେଇ ଯୋଉ ଉକ୍ତି, ଯେତେବେଳେ ଗତ ମାସରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆରଏସ୍ଏସ୍ ହେଡକ୍ୱାର୍ଟରକୁ ଯାଇଥିଲେ, ଆଉ ତାପରେ ଯୋଉ ଚର୍ଚ୍ଚା ହେଇଥିଲା ଜାତୀୟ ରାଜନୀତିରେ, ଯୋଉ ଆରଏସ୍ଏସ୍ ହେଡକ୍ୱାର୍ଟରକୁ ମୋଦି ଗଲେ, କାହିଁକି ଗଲେ, ଆଉ ସେତେବେଳେ ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ ଯୋଉ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କ ଉତ୍ତରାଧିକାରୀ ବଛା ହେବା ପାଇଁ, ଅର୍ଥାତ୍ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋଦି ଯାଇଥିଲେ ଆରଏସ୍ଏସ୍ ହେଡକ୍ୱାର୍ଟର। ଆଉ ସେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯୋଉ କଥା କହିଥିଲେ, ଯିଏ ହଉଛି ମୋଗଲ ମାଇଣ୍ଡସେଟ୍, ଇଏ ଆମ ସଂସ୍କୃତି ନୁହେଁ, ଇଏ ମୋଗଲ ମାଇଣ୍ଡସେଟ୍। ଆଉ ସେଇ ଉକ୍ତି ବର୍ତ୍ତମାନ ଓଡ଼ିଶାରେ ଏ ଚର୍ଚ୍ଚାକୁ ଖୋରାକ ଯୋଗେଇଛି। ଏ ଉକ୍ତିକୁ ବେଶ ପ୍ରଯୁଜ୍ୟ ହେଇଛି ଓଡ଼ିଶାରେ। କାହିଁକି? କାରଣ ଗୋଟେ ପଟେ ଆସନ୍ତାକାଲି ନବୀନ ପଟ୍ଟନାୟକ ନାମାଙ୍କନ ଭରିବାକୁ ଯାଉଛନ୍ତି, ନବମ ଥର ବିଜୁ ଜନତା ଦଳର ସଭାପତି ପଦ ପାଇଁ, ସଭାପତି ହେବା ପାଇଁ ନାମାଙ୍କନ ଭରିବାକୁ ଯାଉଛନ୍ତି। ଆଉ ତା ପୂର୍ବରୁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ନବୀନଙ୍କ ଉତ୍ତରାଧିକାରୀ କିଏ। ଏଇ ଯୋଉ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି, ଏବେ ଫଡନାଭିସଙ୍କର ଯୋଉ ସେଦିନର ଯୋଉ ଉକ୍ତି ଥିଲା ଯେ ମୋଗଲ ମାଇଣ୍ଡସେଟ୍, ଏ ଓଡ଼ିଶାର ମୋଗଲ ମାଇଣ୍ଡସେଟ୍ ମାନେ କିଏ, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଇଛି। କହିବାକୁ ଚାହିଁବି, ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ଯୋଉ କଥା କହୁଥିଲେ, ନବୀନ ବାବୁ ଏବେ ଅଛନ୍ତି, ଉତ୍ତରାଧିକାରୀ ଆବଶ୍ୟକତା ନାହିଁ। କାରଣ ଆପଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ତାହାପରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ତାଙ୍କ ଉତ୍ତରାଧିକାରୀ କିଏ ହେବେ? କାରଣ ତା ପୂର୍ବରୁ ନବୀନ ପଟ୍ଟନାୟକ କି ତାଙ୍କ ପରିବାରରୁ କିଏ ରାଜନୀତିକି ଆସିନଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ଅନ୍ତେ ତାପରେ ନବୀନ ପଟ୍ଟନାୟକ ଆସିଥିଲେ ରାଜନୀତିକୁ। ଏବେ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ଆସନ୍ତାକାଲି ସେ ନାମାଙ୍କନ ଭରିବାକୁ ଯାଉଛନ୍ତି। ଅଷ୍ଟମ ଥର ପରେ 2020ରେ ଅଷ୍ଟମ ଥର ପାଇଁ ସଭାପତି ହେଇଥିଲେ, ଏବେ ନବମ ଥର ବିଜୁ ଜନତା ଦଳର ସଭାପତି ହେବାକୁ ଯାଉଛନ୍ତି। କାରଣ ବିଧିବଦ୍ଧ ଭାବରେ ଘୋଷଣାକୁ ଅପେକ୍ଷା କରାଯାଇଛି। 19 ତାରିଖରେ ସଭାପତି ପଦ ପାଇଁ ନିର୍ବାଚନ ସ୍ଥିର ହେଇଛି, ଆଉ ତା ପୂର୍ବରୁ ସେ ନାମାଙ୍କନ ଭରୁଛନ୍ତି। କିନ୍ତୁ ଏହି ସମୟରେ ଯୋଉ ଚର୍ଚ୍ଚା ଚାଲିଛି, କିଏ ହବ ତାଙ୍କର ଉତ୍ତରାଧିକାରୀ, ଅନେକ ନାଁକୁ ନେଇକି ବର୍ତ୍ତମାନ ଓଡ଼ିଶା ଗଣମାଧ୍ୟମର କଥା କୁହନ୍ତୁ, ଓଡ଼ିଶା ରାଜନୀତିର କଥା କୁହନ୍ତୁ, ଇଏ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଯୋଉ କଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ସୁନିତା, ଦେବେନ୍ଦ୍ର ଫଡନାଭିସ, ଯେ ଇଏ ମୋଗଲ ମାଇଣ୍ଡସେଟ୍। ଯେତେବେଳେ
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯେତେବେଳେ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ନବମ ଥର ପାଇଁ ବିଜେଡି ସଭାପତି ହେବାକୁ ଯାଉଛନ୍ତି, ନିର୍ବାଚନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ବିଜେଡିରେ, ଏବଂ ତା ଭିତରେ ଇଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ପଲିଟିକାଲ କରିଡରରେ ଉତ୍ତରାଧିକାରୀ କିଏ ନବୀନ ପଟ୍ଟନାୟକଙ୍କର ତାକୁ ନେଇ, ଏବଂ ଆ ଭିତରେ ଦେବେନ୍ଦ୍ର ଫଡନବିସ ଯେଉଁ କଥା କହିଥିଲେ ଯେ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା କରିବା, ଇଏ ଚୟନ କରାଯିବା, ଇଏ ଆମ ସଂସ୍କୃତିର ପ୍ରତିଫଳନ ନୁହେଁ, ଏହା ହେଉଛି ମୋଗଲ ମାଇଣ୍ଡସେଟ୍। ଏବଂ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେତେବେଳେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଦେବେନ୍ଦ୍ର ଫଡନବିସଙ୍କ ଏହି ଉକ୍ତିକୁ ନେଇ ମଧ୍ୟ ପ୍ରାସଙ୍ଗିକତା ଭିତରକୁ ଆସିଛି। ଏବଂ ସ୍ପଷ୍ଟ ଭାବରେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ପ୍ରଫୁଲ୍ଲ ଘଡ଼େଇଙ୍କର, ସେ କହିଛନ୍ତି ଯେ କୌଣସି ଆବଶ୍ୟକତା ନାହିଁ ଏହାକୁ ନେଇ ଚର୍ଚ୍ଚା କରିବାର, ଏବଂ ନବୀନଙ୍କ ପ୍ରତି ଲୋକଙ୍କର ଜନସମର୍ଥନ ରହିଛି, ଲୋକ ତାଙ୍କ ପଛରେ ଅଛନ୍ତି ଏବଂ କୌଣସି ପ୍ରାସଙ୍ଗିକତା ନାହିଁ ଏହାକୁ ନେଇ ଚର୍ଚ୍ଚା କରିବାର ବର୍ତ୍ତମାନ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବିଜୁ ଜନତା ଦଳର ସବୁଠୁ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ଏଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଓଡ଼ିଶାରେ ଘରେ ଘରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି, ଏଇଟାକୁ ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ଏକ୍ରସ୍ ଦ ପାର୍ଟି ଲାଇନ୍ ଯଦି ଆପଣ ଦେଖିବେ, ଯାହାକୁ ବି ପଚାରିବେ। କିନ୍ତୁ କଥା ଉଠୁଛି, ନବୀନ ପୁଣି ଥରେ ସଭାପତି ହେବାକୁ ଯାଉଥିବା ବେଳେ ବିଜୁ ଜନତା ଦଳର ଇଏ ଚର୍ଚ୍ଚା କ'ଣ ପାଇଁ? ଉତ୍ତରାଧିକାରୀ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଆର କ'ଣ ଆ ପଛର କ'ଣ ରହସ୍ୟ ରହିଛି? କାରଣ ନବୀନ ଉତ୍ତରାଧିକାରୀକୁ ନେଇକି, କାରଣ ନିର୍ବାଚନର ଜଷ୍ଟ ପୂର୍ବରୁ ଚର୍ଚ୍ଚା ହଉଥିଲା, ପୁଣି ଏବେ ଚର୍ଚ୍ଚା ହଉଛି। ଏ ଚର୍ଚ୍ଚାର ଯୋଉ ଟାଇମିଂ ରହିଛି, ତାକୁ ନେଇକି ବର୍ତ୍ତମାନ କ୍ୱେଶ୍ଚନ ଉଠିଛି ଯେ ଏଇ ସମୟରେ ଏ ଚର୍ଚ୍ଚାର ଆବଶ୍ୟକତା କେତେ ରହିଛି। ସବୁଠୁ ବଡ଼ କଥା ହଉଛି, ଯୋଉ ପଲିଟିକାଲ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଏ ଚର୍ଚ୍ଚାର କିଛି ଆବଶ୍ୟକତା ଅଛି କି? ଯଦି ଆପଣ ଦେଖିବେ, ଯୋଉ କିଛି ଯୋଉ କଥା ଚର୍ଚ୍ଚା କରାଯାଉଛି, କିଏ ଉତ୍ତରାଧିକାରୀ ହବ, ଯେତେବେଳେ ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ଯେତେବେଳେ ଗୋଟେ ବ୍ଲାଙ୍କ ବା ଗୋଟେ ସ୍ପେସ୍ ସୃଷ୍ଟି ହବ, ସେଇ ସମୟରେ ଚର୍ଚ୍ଚା ହବ ଯେ ଆଉ ପରବର୍ତ୍ତୀ ସମୟରେ କିଏ ବିଜୁ ଜନତା ଦଳକୁ ଆଗକୁ ନବ ବା କିଏ ଆଗକୁ ମଙ୍ଗ ଧରିବ, ଇଏ ସମସ୍ତ କଥା। କିନ୍ତୁ ବର୍ତ୍ତମାନ ଶିରୋନାସ୍ତି ଶିରୋପୀଡ଼ା, କାରଣ ନିଜେ ପୁଣି ଥରେ ସଭାପତି ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏହି ସମୟରେ ଏ ଚର୍ଚ୍ଚାର କେତେ ଦୂର ଆବଶ୍ୟକତା ରହିଛି? ଆଉ ଏ ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚା ସବୁଠୁ ବଡ଼ କଥା ହଉଛି, ଏ ଚର୍ଚ୍ଚା ଯୋଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯୋଉ କଥା କହିଥିଲେ, ସେ ଉକ୍ତିଟି ବେଶ ପ୍ରଯୁଜ୍ୟ ହଉଛି ଏଇଠି ଓଡ଼ିଶା ରାଜନୀତିରେ। କାରଣ ଏ ଚର୍ଚ୍ଚା ଯେତେବେଳେ ବର୍ତ୍ତମାନ ଜୋରଦାର ଚାଲିଛି, ଫଡନାଭିସଙ୍କର ସେ ଉକ୍ତି ବର୍ତ୍ତମାନ ବେଶ ପ୍ରଯୁଜ୍ୟ ହଉଛି। କାରଣ ସେ କହିଥିଲେ, ଯେତେବେଳେ ମୋଦି ଯାଇଥିଲେ ଆରଏସଏସ୍ ହେଡକ୍ୱାର୍ଟରକୁ, ସଞ୍ଜୟ ରାଉତ ଯୋଉ ଶିବସେନା ନେତା ସଞ୍ଜୟ ରାଉତ ଯୋଉ କଥା କହିଥିଲେ ଯେ ତାଙ୍କ ଉତ୍ତରାଧିକାରୀ ମୋଦିଙ୍କ ପରେ କିଏ ତାଙ୍କ ଉତ୍ତରାଧିକାରୀକୁ ନେଇକି ବଛାଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆରଏସଏସ୍ କୁ ଆସିଛନ୍ତି, ସେ ହେଡକ୍ୱାର୍ଟର ଆସିଛନ୍ତି। ଏ କଥା କହିବା ପରେ ତାଙ୍କୁ କାଉଣ୍ଟର କରିଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଯୋଉ ଉକ୍ତି ଥିଲା ଏବେ ସେଇଟା ଓଡ଼ିଶାର
ନିହାତି ଯେମିତି ଆପଣ କହିଲେ, ଯେଭଳି ଭାବରେ ଫଡନବିସ କାଉଣ୍ଟର କରିଥିଲେ ଏବଂ କହିଥିଲେ ଯେ ଇଏ ଆମ ସଂସ୍କୃତି ନୁହେଁ, ଏହା ମୋଗଲ ମାଇଣ୍ଡସେଟ୍। ଏବଂ ବର୍ତ୍ତମାନ ଯେତେବେଳେ ରାଜ୍ୟ ରାଜନୀତିରେ ନବୀନଙ୍କ ଉତ୍ତରାଧିକାରୀ କିଏ ତାକୁ ନେଇ ଯେତେବେଳେ ପୁଣି ଚର୍ଚ୍ଚା ଫେରିଛି, ଏବଂ ସେ ସମୟରେ ଫଡନବିସଙ୍କ ଏହି ଉକ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ରାଜନୀତିରେ ପ୍ରାସଙ୍ଗିକତା ତାର କିଭଳି ରହିଛି ତାକୁ ନେଇ ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।